ଜଗନ୍ନାଥାୟ ନମଃ ନମଃ। ଆପଣଙ୍କ ଜୀବନରୁ ଯଦି ସମସ୍ୟା କମୁନାହିଁ, ତେବେ ଆପଣ ମନ ଦୁଃଖ କରନ୍ତୁ ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, କାହିଁକି ନା ଈଶ୍ୱରଙ୍କୁ ବି 14 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ନମସ୍କାର ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2025 ମସିହାରେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଇବାକୁ ଯାଉଅଛି। ସେହି ରାହୁ କେତୁ ଯେ ଛାୟାଗ୍ରହ ଅଟନ୍ତି, ସେହି ରାହୁ କେତୁ ଯାହାର କୌଣସି ଅସ୍ତିତ୍ୱ ନାହିଁ, କିନ୍ତୁ ଆପଣ ଆମର ଜୀବନ ଉପରେ ଆପଣ ଏମିତି ଛାୟା ପକାଇ ଦିଅନ୍ତି କି ଏମିତି ପ୍ରଭାବ ପକାଇ ଦେଇଥାନ୍ତି କି ଦଶା କି ନିଶା ପରିବର୍ତ୍ତନ ହୋଇଯାଇଥାଏ। 18 ମଇ 2025କୁ ରାହୁ କେତୁଙ୍କର ଚଳନ ହେଉଅଛି। ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଜାଣିବା କି ରାହୁ କେତୁ ବର୍ତ୍ତମାନ ଆପଣଙ୍କର କେଉଁ ଭାବରେ ବିରାଜମାନ ଅଛନ୍ତି ଏବଂ 18 ମଇକୁ ରାହୁ କେତୁଙ୍କର ଚଳନ କେଉଁ ଭାବ ଉପରକୁ ରହିବ ଏବଂ ଆପଣଙ୍କର ଜୀବନରେ କ'ଣ ଫଳାଫଳ ଆଣିକରି ଦେବ। ବନ୍ଧୁଗଣ, ରାହୁ କେତୁ ଗୋଟିଏ ରାଶିରେ ପ୍ରାୟତଃ 18 ମାସ ମାନେ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଯେମିତିକି ଶନିଦେବ ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି, ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ପୁରା 1 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ତେବେ ଆସନ୍ତୁ ବିସ୍ତାର ଭାବରେ ଆଲୋଚନା କରିବା ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନ ଉପରେ କ'ଣ ସବୁ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ବନ୍ଧୁଗଣ, ରାହୁ କେତୁ ସର୍ବଦା ବକ୍ରି ଅବସ୍ଥାରେ ଚଳନ କରିଥାନ୍ତି। ରାହୁ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ଚଳନ କରୁଛନ୍ତି ଏବଂ କେତୁ ଆପଣଙ୍କର ଅଷ୍ଟମ ଭାବରେ ଚଳନ କରୁଛନ୍ତି। କିନ୍ତୁ 18 ମଇକୁ ରାହୁ ଆପଣଙ୍କର ବକ୍ରି ଚଳନ କରି ଆପଣଙ୍କର ଲଗ୍ନ ଭାବକୁ, ପ୍ରଥମ ଭାବକୁ ଚଳନ କରିବେ ଏବଂ କେତୁ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। ବନ୍ଧୁଗଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ପୁରା 1 ବର୍ଷ ହେଲା ରାହୁ ଏଠାରେ ବିରାଜମାନ ଅଛନ୍ତି। ରାହୁ ଏଠାରେ ବସି ଆପଣଙ୍କୁ ଚାଲାକ ଚତୁର ବନେଇବେ, ଆପଣଙ୍କର ବାଣୀରେ ଚାଲାକ ଚତୁର ଆଣିବେ। କାହାକୁ କେମିତି କଥାବାର୍ତ୍ତା କରିବା ଦରକାର, କାହାକୁ କ'ଣ କହିବା ଦରକାର, ରାହୁ ଏଠାରେ ବସି ଆପଣଙ୍କୁ ଶିଖେଇଲେ। କିନ୍ତୁ କିଛି ବ୍ୟକ୍ତିବିଶେଷମାନଙ୍କୁ ରାହୁ ଏଠାରେ ବସି ଖରାପ ସଙ୍ଗତିରେ ମଧ୍ୟ ପକେଇଲେ, ଯେମିତିକି ଖାଦ୍ୟପେୟ ଉପରେ ଧ୍ୟାନ ନ ଦେବା, ମଦ୍ୟପାନ କରିବା, ଧୂମ୍ରପାନ କରିବା, ବହୁତ ଅଧିକ ସାଙ୍ଗସାଥିଙ୍କ ମେଳରେ ରହିବା, ଏମିତି କିଛି ସମସ୍ୟା ଦେଲେ ଏବଂ କିଛି ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଶୁଭଫଳ ମଧ୍ୟ ପ୍ରଦାନ କରିଲେ। ଯେଉଁ ବ୍ୟକ୍ତିବିଶେଷମାନେ କମ୍ୟୁନିକେସନ୍ କ୍ଷେତ୍ରରେ କାମ କରୁଛନ୍ତି, କାଉନସିଲିଂର କାମ କରୁଛନ୍ତି, ତାହାଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି କରାଇଲେ। ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ବସି ଆପଣଙ୍କ ଦ୍ୱାରା କିଛି ମିଛ କଥା ମଧ୍ୟ କୁହାଇଥିବେ। ତାହା ଆପଣଙ୍କର ରିଲେସନସିପ୍ରେ ହେଉ, ମ୍ୟାରେଡ଼ ଲାଇଫ୍ରେ ହେଉ ବା କୌଣସି ସମ୍ପର୍କୀୟଙ୍କ ଭିତରେ ହେଉ, ରାହୁ ଆପଣଙ୍କୁ ଏଠାରେ ବସି ମିଛ କହିବା ଶିଖେଇଲେ। ଏବଂ ଏବେ ବି ଆପଣଙ୍କୁ 18 ମଇ ପର୍ଯ୍ୟନ୍ତ ବହୁତ ବେଶୀ ମିଛ କହିବାର ନାହିଁ। ମିଛର ସାହାରା ନିଅନ୍ତୁ ନାହିଁ। ଆପଣ ଯଦିଓ ମିଛ କହି ବର୍ତ୍ତମାନ ବଞ୍ଚି ଯାଉଛନ୍ତି, କିନ୍ତୁ ପରେ ଏହି ମିଛ ଆପଣଙ୍କର ସମସ୍ୟାର କାରଣ ହୋଇପାରେ। ଏହି କଥାରେ ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଏହା ସହିତ କେତୁ ଆପଣଙ୍କର ଅଷ୍ଟମ ଭାବରେ ବସି ଆପଣଙ୍କୁ ଗୁପ୍ତ ଜ୍ଞାନ ଦେଲେ। ନୂଆ ନୂଆ ଜିନିଷ ଶିଖିବାରେ ଆପଣଙ୍କର ମନ ବଢ଼ିଲା। ନୂଆ ନୂଆ ଜିନିଷକୁ ଶିଖିବାର ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହୋଇଥିବ। ଏହା ସହିତ ଆପଣଙ୍କର ମନ ଭିତରେ କିଛି ନା କିଛି ଅସନ୍ତୁଷ୍ଟିର ଭାବ ରହିଲା। ଏହା ସହିତ ଆପଣଙ୍କର ଶନିଙ୍କର ସାଢ଼େସାତି ମଧ୍ୟ ଚାଲୁଅଛି। ଆପଣଙ୍କ ଭିତରେ ଟିକେ ଓଭର ଥିଙ୍କିଙ୍ଗ ରହିଥିବ। ଆପଣ କୌଣସି କଥାକୁ ନେଇକି ବହୁତ ଅଧିକ ଭାବିପାରନ୍ତି। କିନ୍ତୁ ଆପଣଙ୍କର ଅଷ୍ଟମ ଭାବରେ ରହିବା ଯୋଗୁଁ ଆପଣଙ୍କର ନୂଆ ନୂଆ ଜ୍ଞାନ ତ ଶିଖିଲେ, ନୂଆ ନୂଆ କାମ ଦେଖିଲେ, କିନ୍ତୁ ଆପଣଙ୍କ ମନ ଭିତରେ।
ଭିତରେ କିଛି ନା କିଛି ଅସନ୍ତୁଷ୍ଟି ଦେଖାଦେଲା। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିଥିବ। କିନ୍ତୁ 18 ମଇ ପରେ ରାହୁ ଆପଣଙ୍କର ପ୍ରଥମ ଭାବକୁ ଆସିବେ ଏବଂ କେତୁ ଆପଣଙ୍କର ସପ୍ତମ ଭାବକୁ ଆସିବେ। ତ ରାହୁ ଯେତେବେଳେ ଚନ୍ଦ୍ରମାଙ୍କ ଉପରେ ଗୋଚର କରିବେ, କୁହାଯାଇଥାଏ ଚନ୍ଦ୍ରମା ଆମର ମନ ହୋଇଥାଏ ଏବଂ ରାହୁ ଭ୍ରମ ହୋଇଥାଏ। ତ ଆପଣଙ୍କୁ ଭ୍ରମିତ କରିବେ। ଆପଣ କାହା କଥାକୁ ବି ଏତେ ସହଜରେ ବିଶ୍ୱାସ କରନ୍ତୁ ନାହିଁ, ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ରାହୁ ଏଠାରେ ବସି ଆପଣଙ୍କୁ ଟିକେ ଭ୍ରମରେ ପକାଇ ପାରନ୍ତି, କାହିଁକି ନା ରାହୁ ହେଉଛନ୍ତି ଭ୍ରମିତ ଗ୍ରହ। ଆପଣଙ୍କର ମନକୁ ଭ୍ରମିତ କରିବେ। ଏମିତିରେ ଶନିଙ୍କର ତୃତୀୟ ଚରଣ ମଧ୍ୟ ଆରମ୍ଭ ହେବ। କିଛି ଜିନିଷରୁ ତ ଆପଣ ବାହାରକୁ ବାହାରିବେ, କିଛି ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଯେମିତିକି ଆପଣ ବହୁତ ବେଶୀ ଆପଣଙ୍କ କ୍ୟାରିୟରକୁ ନେଇକି ଚିନ୍ତାରେ ଥିଲେ, ଋଣଗ୍ରସ୍ତ ଥିଲେ, ଆପଣଙ୍କର ଆର୍ଥିକ ସମସ୍ୟା ରହୁଥିଲା, ପ୍ରେମ ଜୀବନରେ ସମସ୍ୟା ରହୁଥିଲା, ବୈବାହିକ ଜୀବନରେ ସମସ୍ୟା ରହୁଥିଲା, ତେବେ ସେଥିରୁ ଆପଣଙ୍କୁ କିଛି ମାତ୍ରାରେ ମୁକ୍ତି ମିଳିଯିବ। ରାହୁ ଆପଣଙ୍କର ପ୍ରଥମ ଘରକୁ ଆସିବା ଦ୍ୱାରା ଆପଣ ଆପଣଙ୍କର ଋଣକୁ ଶୁଝିବାରେ ସକ୍ଷମ ହୋଇପାରିବେ। କୋର୍ଟ କଚେରୀରେ ଚାଲିଥିବା ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆକସ୍ମିକ ଭାବରେ ସଫଳତା ପ୍ରାପ୍ତି ହେବ ଏବଂ ଶତ୍ରୁମାନଙ୍କର ମଧ୍ୟ ଦମନ ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ଆପଣଙ୍କୁ କିଛି କ୍ଷତି କରିବାକୁ ଚାହୁଁଥିଲେ, ତ ସେଥିରେ ଆପଣ ଦମନ ହେବ, ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କୁ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। 18 ମଇ ପରେ ଆପଣ କୌଣସି ପାର୍ଟନରସିପ୍ରେ ବ୍ୟାଙ୍କ ବେପାର ବାଣିଜ୍ୟ କରିପାରନ୍ତି। ଆପଣଙ୍କ ଡେଲି ଇନକମ୍ରେ ଆକସ୍ମିକ ବୃଦ୍ଧି ହୋଇପାରେ, ରୋଜଗାରରେ କିଛି ମାତ୍ରାରେ ବୃଦ୍ଧି ହୋଇପାରେ, ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହୋଇପାରେ। ଆକସ୍ମିକ ଭାବରେ ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ, ଆପଣଙ୍କର ବିବାହ ମଧ୍ୟ ଫାଇନାଲ୍ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିବିଶେଷମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ତ ସେମାନଙ୍କୁ 18 ମଇ ପରେ ଆକସ୍ମିକ ଭାବରେ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ରାଜନୀତି କ୍ଷେତ୍ରରେ ଲୋକମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆପଣ ସମସ୍ତ କାର୍ଯ୍ୟକୁ ସର୍ଟକଟ୍ ତରିକାରେ କରିବାକୁ ଚେଷ୍ଟା କରିବେ ଏବଂ ଖୁସି ମଧ୍ୟ ରହିବେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିବା ଲୋକମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଅନଲାଇନ୍ କାମକୁ, ଡିଜିଟାଲ କାମ ହେଉ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। 18 ମଇ ପରେ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କନଷ୍ଟ୍ରକ୍ସନର କାମ ହେଉ, ମାର୍କେଟିଂର କାମ ହେଉ, ଡିଜିଟାଲର କାମ ହେଉ, ଆପଣଙ୍କୁ ସେସବୁ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। 18 ମଇ ପରେ ଆପଣ କୌଣସି ଯାନବାହନ, ପ୍ରପର୍ଟି, ଭୂମି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିବା ପାଇଁ ଯୋଜନା କରିପାରନ୍ତି ଏବଂ ସେଥିରେ ସକ୍ଷମ ମଧ୍ୟ ହୋଇପାରନ୍ତି। ମାଆଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣମାନେ ଯଦି ପୂର୍ବରୁ ଚାକିରି କରିଛନ୍ତି, ତ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। କିନ୍ତୁ ଆପଣଙ୍କର ବୈବାହିକ ଜୀବନରେ ମଝିରେ ମଝିରେ ମନ ମନାନ୍ତର ଦେଖାଦେଇପାରେ। ଛୋଟମୋଟ କଥାକୁ ନେଇକି ଆପଣଙ୍କ ଭିତରେ ଟିକେ କଳି ଝଗଡ଼ା ଲାଗି ରହିପାରେ, କାହିଁକିନା କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଆପଣଙ୍କର ବୈବାହିକ ଜୀବନରେ ଅସନ୍ତୁଷ୍ଟି ଦେଖାଦେଇପାରେ। ଆପଣଙ୍କର ପାର୍ଟନର ଆପଣଙ୍କର କଥା ନ ଶୁଣିପାରନ୍ତି। ତ କେତୁଙ୍କର ସପ୍ତମ ଭାବକୁ ଚଳନ ହେବା ଦ୍ୱାରା ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ଟିକେ ଧ୍ୟାନ ରଖନ୍ତୁ। ଦେଖନ୍ତୁ, 29 ମାର୍ଚ୍ଚକୁ ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହେବାକୁ ଯାଉଅଛି। ଦୀର୍ଘ ଦିନ ଧରି ଆପଣ ବହୁତ ଅଧିକ ସମସ୍ୟାରେ ଅଛନ୍ତି, କାହିଁକି ନା ଶନିଙ୍କର ସାଢ଼େ ସାତି ଚାଲୁଅଛି। ଦୀର୍ଘ 30 ବର୍ଷ ପରେ ଆପଣଙ୍କର ରାଶିରେ ଶନିଙ୍କର ସାଢ଼େ ସାତି ଚାଲୁଅଛି। କିନ୍ତୁ 29 ମାର୍ଚ୍ଚ ପରେ ଆପଣଙ୍କର ସମସ୍ୟା ସମାନ କିଛି ମାତ୍ରାରେ ମୁକ୍ତି ମିଳିଯିବ, କାହିଁକି ନା ବୃହସ୍ପତି ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ ଏବଂ ପଞ୍ଚମ ଭାବରେ ବୃହସ୍ପତିକୁ ବହୁତ ଭଲ ବିଚାର କରାଯାଇଥାଏ।
ତ 28 ମାର୍ଚ୍ଚ ପରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଯାହା ବି କିଛି ଆର୍ଥିକ ସମସ୍ୟା ରହୁଅଛି, ତାହା ମଧ୍ୟ ଦୂର ହୋଇଯିବ। ଏବେ ଚାଲନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଯାହା ବି କିଛି ସମସ୍ୟା ରହିଅଛି ଆପଣଙ୍କ ଜୀବନରେ, ତାହା ଦୂର ହୋଇପାରିବ। ଦେଖନ୍ତୁ, ରାହୁଙ୍କର କୁପ୍ରଭାବ ନ ପଡ଼ିବା ପାଇଁ ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁକୁରମାନଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଶନିଙ୍କର ସାଢ଼େ ସାତି ଚାଲୁଅଛି। ଓଁ ପ୍ରାଂ ପ୍ରୁଂ ପ୍ରଂ ସ୍ୱାହା ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।